ଜମି ବିବାଦକୁ ଦୃଷ୍ଟିରେ ରଖି ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପରିବାର। ସାଥିରେ ଥିବା ଯୁବକକୁ ସନ୍ଦେହ କରୁଛି ପରିବାର। ମହୁଲ ଗଛ ତଳେ ସାଥିରେ ଖିଆପିଆ କରିବା ପରେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପରିବାର ଲୋକଙ୍କୁ ମୃତକ ବୃଦ୍ଧଙ୍କ ସାଥିରେ ଥିବା ଯୁବକ ହିଁ ହତ୍ୟା ବିଷୟରେ ଖବର ଦେଇଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନୋରା ପଞ୍ଚାୟତ ଅଧୀନରେ ଥିବା କଲ୍ଲିବେଡ଼ା ଗ୍ରାମ ନିକଟରେ ଥିବା ଏକ ମହୁଲ ଗଛ ତଳେ। ସୂଚନା ପ୍ରକାରେ ଲକ୍ଷ୍ମଣ ଗୌଡ଼ ଓ ମୁକୁନ୍ଦ ଗୌଡ଼ ଦୁହେଁ ନୂଆଗାଁ ଗ୍ରାମର ଅଟନ୍ତି। କଲ୍ଲିବେଡ଼ା ଗ୍ରାମ ନିକଟରେ ଥିବା ଏକ ମହୁଲ ଗଛ ତଳେ ଦୁହେଁ ରାନ୍ଧି ବାଡ଼ି କରି ଜମି ଜଗିଥିଲେ। କିନ୍ତୁ ସକାଳ ହେବା ପରେ ମୁକୁନ୍ଦ ଗୌଡ଼ ଲକ୍ଷ୍ମଣ ଗୌଡ଼ଙ୍କ ପରିବାର ବର୍ଗଙ୍କୁ ଲକ୍ଷ୍ମଣଙ୍କ ମୃତ୍ୟୁ ଘଟିବା ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବାରୁ ଏହା ଏକ ହତ୍ୟା ବୋଲି କହିଥିଲେ। କାରଣ ମୁକୁନ୍ଦ ସବୁବେଳେ ଏକ ଟାଙ୍ଗିଆ ଧରିଥାଏ ଏବଂ ଲକ୍ଷ୍ମଣ ଗୌଡ଼ଙ୍କ ମୁଣ୍ଡ ଓ ଅଣ୍ଟାରେ ଏକ ଧାରୁଆ ଅସ୍ତ୍ରରେ ଆଘାତ କରିଥିବା ଦେଖିବାକୁ ମିଳିଛି।
ଘଟଣାଟା ଆଜ୍ଞା, ମୁଇଁ ସକାଳେ ଦେଓଗାଁ ମନ୍ଦିରରେ ଥିଲି। ଆମର ନାୟବ ସରପଞ୍ଚର ହଜବେଣ୍ଡ ଫୋନ୍ କଲେ ମୋତେ, ତାର ଗୋଟେ ମର୍ଡ଼ର ହେଇଯାଇଛି ଏ ରାତି, କିଏ କରିଛନ୍ତି କିଛି ଜଣାପଡ଼ୁନାହିଁ ବୋଲି। ଏ ଲୋକଟା ଆକ୍ଚୁଆଲି ନୂଆଗୁଡ଼ାର ଆଜ୍ଞା। ସେ ତ ମହୁଲ ଗଛ ଜଗୁଥିଲା ବୋଲୁଛନ୍ତି ଶୁଣାଶୁଣି। ସେ ରାତିରେ କ'ଣ ହେଲା ସେଟା ତ ଆମେ ତ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆମେ କହିପାରିବୁ ନାହିଁ।
ଏଠି ବା ଜେଜେ କାଲି ଆସିଥିଲା, 3 ଦିନ ହେଲାଣି ଆସୁଛି ଏଠି ମଉରାକା। ହେଲେ ସିଏ ଦୁଇ ଜଣ ଆସିଲେ, କାଲି ରାତିରେ ରାନ୍ଧିକିରି ଖାଇଲେ ଆଉ ରାତିରେ ଏଇ ଘଟଣା ହେଲା।
ଆଜ୍ଞା, ବାପା ତ ସନ୍ଧ୍ୟା ଆସୁଥିଲା, ଦୁଇ ଜଣ, ସେ ମୁକୁନ୍ଦ ଗୌଡ଼, ଲକ୍ଷ୍ମଣ ଗୌଡ଼ ଦୁଇ ଜଣ ଆସୁଥିଲା। ଏଠି ଥିଲା ରାତିରେ। କିଛି ଘଟଣା ହେଲା ମୁଇଁ ସେଇଟା ଜାଣିବି ନାହିଁ। ସେ ମୁକୁନ୍ଦ ଗୌଡ଼ ଯାଇକରି ଆମକୁ ଆଗରୁ ସକାଳେ ଖବର ଦେଲା।
ରକ୍ତାକ୍ତ ଅବସ୍ଥାରେ ବୃଦ୍ଧଙ୍କ ମର ଶରୀରକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜବତ କରିବା ସହ ହତ୍ୟାର ସନ୍ଦେହରେ ଥିବା ମୁକୁନ୍ଦ ଗୌଡ଼କୁ ଥାନାରେ ଅଟକ ରଖିଥିବା ଏସ୍ଆଇ ଶିବେଜୀ ପଣ୍ଡା ସୂଚନା ଦେଇଛନ୍ତି। ଉମରକୋଟରୁ ଶଙ୍କର ପ୍ରସାଦ ଟ୍ରୁକୁଙ୍କ ରିପୋର୍ଟ, ଡୁମାନି ଟିଭି।